ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, ପୂର୍ବାଶା_ସାହିତ୍ୟ_ସଂସ୍କୃତି_ପ୍ରତିଷ୍ଠାନର ବାର୍ଷିକ ଉତ୍ସବ। ଭଙ୍ଗାଗୁଡ଼ିର ଇଂରାଜୀ ଅନୁବାଦ ପୁସ୍ତକ ଓ ରାସ୍ତାକଡ଼ର ଝିଅ ପୁସ୍ତକ ଲୋକାର୍ପଣ। ଗୁରୁବାର ଦିନ ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ଜୁଣିଆଠାରେ ଥିବା ପୂର୍ବାଶା_ସାହିତ୍ୟ_ସଂସ୍କୃତି_ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ଗୋପାଳପୁରର ସତ୍ୟଭାମା କଲ୍ୟାଣୀ ମଣ୍ଡପ ପରିସରରେ ଗୁରୁବାର ଦିନ ଆରମ୍ଭ ହୋଇ ଅପରାହ୍ନ 2:30ରେ ସରିଥିଲା। ଏହି ଉତ୍ସବରେ କବି ତଥା ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଧରଣୀଧର ପାତ୍ରଙ୍କ ଓଡ଼ିଆ ଭଙ୍ଗାଗୁଡ଼ିର ଇଂରାଜୀ ଅନୁବାଦ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ବ୍ରୋକନ୍ କାଇଟ୍‌କୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା ବେଳେ କବି ରମଣୀକାନ୍ତ ମିଶ୍ରଙ୍କ ପୁସ୍ତକ କବିତା ସଂକଳନ ରାସ୍ତାକଡ଼ର ଝିଅକୁ ଉପସ୍ଥିତ ଅତିଥିମାନେ ଲୋକାର୍ପଣ କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ଶଙ୍କର୍ଷଣ ଶିଅଳ। ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଯୋଗଦେଇ ସାହିତ୍ୟ ବଞ୍ଚିଲେ ଦେଶ ଓ ଜାତି ବଞ୍ଚିବ, ସାହିତ୍ୟ ଆମ ସ୍ୱାଭିମାନର ପ୍ରତୀକ, ଆମ ଅସ୍ମିତାର ପ୍ରତୀକ ବୋଲି ପ୍ରକାଶ କରିଥିଲେ।
ହାତ ଦେଇ ଦମ ଦେଇ ସେ କହୁଥାଏ ଇଷ୍ଟଦେବ ନାଁରେ ମୁଁ ମୋ ମେରୁଦଣ୍ଡ ଛଳକୁ ଛିଡ଼ା ହେଇଛି। ଗୋଟିଏ ବାବୁ ମୁଁ ପ୍ରଶ୍ନ କରୁଛି, ଦେଖିଥିଲି ଗୋଟେ ବାବୁ ଆପଣ ବାଲେଶ୍ୱରରେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରି ଯୋଗଦେଇ ପୂର୍ବାଶାର ଉତ୍ତରୋତ୍ତର କାମନା କରିଥିଲେ। ଗାଳ୍ପିକ ତଥା ପ୍ରକାଶକ ଦିଲୀପ କୁମାର ବେଉରା,
କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ପ୍ରଫେସର ବୈଷ୍ଣବ ଚରଣ ସାମଲ।
ବାଲେଶ୍ୱର ଜିଲ୍ଲାର ପ୍ରାକ୍ତନ ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ଯୋଗ ଦେଇଥିଲେ।
ଝରେ କଥା ଝରେ, ଯୋଉ କଥା ସମସ୍ତଙ୍କ ପାଇଁ, ସବୁ ବୟସର ଲୋକଙ୍କ ପାଇଁ ବହୁତ ମୂଲ୍ୟବାନ ହେଇଯାଏ।
ମୁଖ୍ୟ ବକ୍ତା ଭାବେ ପ୍ରାବନ୍ଧିକ, ଗବେଷକ, ସମାଲୋଚକ କବି ଦିଲୀପ କୁମାର ସ୍ୱାଇଁ ଯୋଗଦେଇ ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ କବିତା ମନେ ପକାଇଦେବ ପିଲାଦିନର କଥା, ସାହିତ୍ୟ ମଣିଷକୁ ମଣିଷ ଭିତରେ ଯୋଡ଼ିଦେବ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଲୋକମାନଙ୍କୁ ଏକାଠି କରେ, ସେ ଅଧ୍ୟାପକ ହଉ ବା ଛାତ୍ରଛାତ୍ରୀ।
ସଭାପତିଙ୍କ ଅଭିଭାଷଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିବରଣୀ ପାଠ କରିଥିଲେ ମହେଶ୍ୱର ମହାରଣା। ପ୍ରାରମ୍ଭିକ ସଙ୍ଗୀତ ପବିତ୍ରା ମିଶ୍ର, ମଞ୍ଚ ପରିଚାଳନା କରିଥିଲେ ଶ୍ୟାମସୁନ୍ଦର ଭୋଇ, ଲିଲିମା। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅନୁଷ୍ଠାନର ସଭାପତି ଶିଅଳଙ୍କ ଦ୍ୱାରା ମୁଖ୍ୟ ଅତିଥି ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ପୂର୍ବାଶା_ସାହିତ୍ୟ ଅନୁଷ୍ଠାନର ଉପସଭାପତି କରୁଣାକର ଶଙ୍ଖୁଆ। ଏଥିରେ ବିଭିନ୍ନ ଅଞ୍ଚଳର କବି, କବୟିତ୍ରୀ ସମେତ ଅନ୍ୟ ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପ୍ରାପ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲ ଶାନ୍ତିନିକେତନ ବିଶ୍ୱଭାରତୀରୁ ଅବସର ନେଇଛି। ଆଜି ମୁଁ ଆସିଥିଲି ଏଇ ଗୋପାଳପୁର ଅନ୍ତର୍ଗତ କ'ଣ ସେ ପୂର୍ବାଶା_ସାହିତ୍ୟ_ପ୍ରତିଷ୍ଠାନକୁ, ସଂସ୍କୃତି ପ୍ରତିଷ୍ଠାନକୁ ଆସିଥିଲି।
ପୂର୍ବାଶା ସାହିତ୍ୟ।
ଆଜି ବହୁତ ବନ୍ଧୁ ଆସିଥିଲେ, ବହୁତ ବିଦ୍ୱାନ ଲୋକ ଆସିଛନ୍ତି। ମୁଁ ଆଜି ଦେଖିଲି, ମୁଁ ବିସ୍ମିତ ହେଲି ଯେ ଏତେ ଲୋକ ଏଠି ସମାବେଶ ହେଇଛନ୍ତି। ଓଡ଼ିଶାର ଯାହାକୁ ବ୍ରେନ୍ ବୋଲି ଭାବୁଛି, ଅଞ୍ଚଳର ବ୍ରେନ୍ ବା ବିଭିନ୍ନ ଜାଗାରୁ ଆସିଛନ୍ତି, ମୁଁ ବ୍ରେନ୍, ଜୀବନ୍ତ ବ୍ରେନ୍ ବୋଲି ଭାବୁଛି। ମୋର ଗୋଟିଏ କଥା ଯେ ସାହିତ୍ୟ ବଞ୍ଚିଲେ ଦେଶ ବଞ୍ଚିବ, ଜାତି ବଞ୍ଚିବ। ସାହିତ୍ୟ ଆମ ସ୍ୱାଭିମାନର ପ୍ରତୀକ, ଆମ ଅସ୍ମିତାର ପ୍ରତୀକ। ଯଦି ସାହିତ୍ୟଟି ଚାଲିଯାଏ, ସେ ବାହାରର ସାହିତ୍ୟର ପ୍ରଭାବରେ ଲେଖାଯାଏ, ଭୂଇଁ ଛାଡ଼ିଯିବ, ମଣିଷକୁ ଛାଡ଼ିଯିବ, ସଂସ୍କୃତିକୁ ଛାଡ଼ିଯିବ, ତ ସାହିତ୍ୟର କିଛି ମୂଲ୍ୟ ରହିବନି, ଲୋକେ ତାକୁ ପଢ଼ିବେ ନାହିଁ।
ମୁଁ ସୁରେଶ ଚନ୍ଦ୍ର ବେହେରା, ପୂର୍ବାଶା_ସାହିତ୍ୟ_ସଂସ୍କୃତି_ପ୍ରତିଷ୍ଠାନର ଜଣେ ସଦସ୍ୟ।
ଏ ଯେଉଁ ଆଜି ଆପଣଙ୍କ ଯେଉଁ ବହି ଇଂଲିଶଟା ଟ୍ରାନ୍ସଲେଟ୍ ହେଇକି ଯେଉଁ ଲୋକାର୍ପଣ ହେଲା, ଆପଣ ଜଣେ ଓଡ଼ିଆ, ଆମ ଭାଷା ଆମର ଓଡ଼ିଆ, ଓଡ଼ିଆ ବହିଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର କାରଣ କ'ଣ?
ଆଜ୍ଞା। ହଁ, ଯେତେବେଳେ ଜଣେ ଲେଖକ ଲେଖେ ପ୍ରାନ୍ତୀୟ ଭାଷାରେ, ସେ ବହିଟାର ତାର ଯେଉଁ ଚିନ୍ତନଟା ଥାଏ, ସେ ପ୍ରାନ୍ତୀୟ ଭାଷା ଭିତରେ ସେ ଲୁକାୟିତ ରହିଯାଏ ବା ଯେ ସୀମାବଦ୍ଧ ହେଇଯାଏ। ଯେତେବେଳେ ଜଣେ ଇଂରାଜୀରେ ତାକୁ ଅନୁବାଦ କରେ ବା ଅନ୍ୟ କୌଣସି ଭାଷାକୁ ଅନୁବାଦ କରେ, ସେ ତାର ଯେଉଁ ଚିନ୍ତାଧାରାଟା ଆଉ ଟିକେ ଅଧିକ ବିସ୍ତାରିତ ହେଇଯାଏ। ଇଂରାଜୀ ଭାଷାକୁ ଯେତେବେଳେ ତାକୁ ଅନୁବାଦ କରାଯାଇଛି, ତାର ଯେଉଁ ପରିସର ଆହୁରି ବ୍ୟାପକ ହେଇଯିବ। ପ୍ରକୃତରେ ସିଏ ଯେଉଁ ଚିନ୍ତନଟା ଲେଖିଥିଲେ, ଯେଉଁ ସୀମିତ ହେଇଯାଇଥିଲା, ତାହା ବର୍ତ୍ତମାନ ସେ ଆଞ୍ଚଳିକ ହେଲା ନାହିଁ, ଆନ୍ତର୍ଜାତିକ ସ୍ତରକୁ ଚାଲିଗଲା।
ସରକାର କହୁଛନ୍ତି ଆମେ ଓଡ଼ିଆର ସବୁ କାର୍ଯ୍ୟକ୍ରମ କରିବା, ଓଡ଼ିଆଟାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆର ଗୋଟେ ବେଞ୍ଚ ରହୁଛି। ସବୁବେଳେ ଓଡ଼ିଆକୁ ତ ବେଶୀ ଗୁରୁତ୍ୱ ଦିଆ ହେଉଥିଲା ବେଳେ ଆପଣ ଜଣେ କବି ସେଟାକୁ ପରେ ଓଡ଼ିଆଟାକୁ ଇଂଲିଶରେ ପରିପୂର୍ଣ୍ଣ କରିବା ଯଥାର୍ଥ କ'ଣ? ସାଧାରଣ ଲୋକ ପ୍ରଶ୍ନ ପଚାରିବେ।
ଆଜ୍ଞା।
ଓଡ଼ିଆ କାହିଁକି, କ'ଣ ପାଇଁ ଓଡ଼ିଆଟାକୁ ଏତେ କାହିଁକି ହୀନମାନ୍ୟତା ଦେଖିଲେ ଯେ ଇଂଲିଶଟାକୁ ରୂପାନ୍ତରିତ କରିବାକୁ ପଡ଼ିଲା?
ନା, ହୀନମନ୍ୟତା ନୁହଁ, ବରଂ ଓଡ଼ିଆର ଅସ୍ମିତା ଏଇଟା ଯେ ଓଡ଼ିଆର ତାର ଯେଉଁ ଦକ୍ଷତା ଅଛି, ସେ ମଧ୍ୟ ଓଡ଼ିଆଟାକୁ ଇଂରାଜୀକୁ ବା ଅନ୍ୟ ଯେକୌଣସି ଭାଷାକୁ ରୂପାନ୍ତରିତ କରିବାର ତାର ଯେଉଁ ସାମର୍ଥ୍ୟ, ଏଇଟା ମଧ୍ୟ ଆମେ ପ୍ରତିପାଦନ କଲୁ। ଆମ ସଂସ୍ଥାର ଏ ସାମର୍ଥ୍ୟ ଅଛି। ଆମେ ଆହୁରି ଅନେକ କିଛି ଦୁର୍ମୂଲ୍ୟ ବହି ଅଛି ଯେଉଁଟା ଆମ ଓଡ଼ିଆମାନଙ୍କ ଭିତରେ ସୀମିତ ହେଇଯାଉଛି, ତାହା କିପରି ଆହୁରି ବିସ୍ତାରିତ ହେବ। ଏଇଟା କୌଣସି ହୀନମନ୍ୟତା ନୁହଁ, ମଧ୍ୟ ଯିବ ଏବଂ ସେମାନେ ଜାଣିବେ ଓଡ଼ିଆ କବିର ସାମର୍ଥ୍ୟ କେତେ ଅଛି ଏବଂ ଗୋଟେ ଜୀବନର ଉନ୍ନତ ବା ଉତ୍ତରଣ ପାଇଁ କ'ଣ କ'ଣ ଉପାଦାନ ରହିବା ଦରକାର, ଯେଉଁଟା ଅନ୍ୟ ସାହିତ୍ୟରେ କିଞ୍ଚିତ କୁହାଯାଇଛି, ଓଡ଼ିଆ କବିଟା କେମିତି କହିପାରିଛି, ସେଇଟା ଅନ୍ୟମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶନ କରାଇବ।
ମୁଁ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଛି। ପୂର୍ବାଶା_ସାହିତ୍ୟ_ସଂସଦର ଆଜି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଦୁଇଟି ସାରସ୍ୱତ କୃତି, ମାଟିର ସନ୍ତାନ ଦୁଇ ଜଣ, ସେମାନଙ୍କର ଉନ୍ମୋଚିତ ହେଲା ଏବଂ ସାହିତ୍ୟ ସମ୍ପର୍କରେ ବିଶଦ ବ୍ୟାଖ୍ୟା କରାଗଲା। କଥା ହେଉଛି, ସାହିତ୍ୟ ଗୋଟେ ଗ୍ରାମାଞ୍ଚଳରେ ସାହିତ୍ୟ ଅନୁଷ୍ଠାନ କରିବା ଏବଂ ତା'ର ବାର୍ଷିକ ଉତ୍ସବ କରିବା, ଶତାଧିକ ଲୋକଙ୍କୁ ଏକାଠି କରିବା, ଏହା ଗୋଟିଏ ଖୁବ୍ ଭଲ ପରମ୍ପରା। ସାହିତ୍ୟ ଉତ୍ସବ ଗୋଟେ ନାମଯଜ୍ଞ ଭଳିଆ। ଏଥିରେ ଆମ ଭିତରେ ଗୋଟେ ରୂପାନ୍ତରୀକରଣ ସୃଷ୍ଟି ହୁଏ। ମଣିଷ ବାଉଁଶ ଖଣ୍ଡିଏ ଥାଏ, କିନ୍ତୁ ସାହିତ୍ୟ ସଭାରୁ ଫେରିଲା ବେଳେ ସେ ବଂଶୀ ହେଇକରି ବାଜି ଆରମ୍ଭ କରେ। ମଣିଷ ଭିତରେ ମାନବିକତା ଆସେ। ସାହିତ୍ୟ ମଣିଷକୁ ଯୋଡ଼େ ମଣିଷ ସହିତ। ଏବଂ ଆଜିର ଯେଉଁ ସାହିତ୍ୟ ଉତ୍ସବ ହେଲା, ଆର ନିଷ୍କର୍ଷ ହେଉଛି ପ୍ରତିଟି ମଣିଷ ଭିତରେ ଗୋଟେ କବିତ୍ୱ ସୃଷ୍ଟି ହେଉ ଏବଂ କବି ଭାବରେ ସେ ବଞ୍ଚି ରହୁ। ନିର୍ଲଜ, ଗୋଟେ କପଟି, ଦୁରାଚାରୀ ଏଇ ମଣିଷ କେବେ କବି ହେଇପାରିବନି। କବି ମଣିଷଟି ଗୋଟେ ଛଳ ଛଳ ମଣିଷ, ଯିଏ ଲୁହବୁନ୍ଦାକୁ ନିର୍ମାଲ୍ୟରେ ପରିଣତ କରିଦେଇପାରେ। ଆଜିର ଉତ୍ସବର ଏହା ହିଁ ନିଷ୍କର୍ଷ। ବହୁତ ବିଦ୍ୟାଳୟ ମହାବିଦ୍ୟାଳୟର ପିଲାମାନେ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ଅଞ୍ଚଳର। ମୁଁ ଭାବୁଛି ଏହାର ପ୍ରଭାବ ପଡ଼ିବ ସେମାନଙ୍କ ଉପରେ ଏବଂ ଏ ଉତ୍ସବର ପ୍ରତିଧ୍ୱନିରେ ଆଗାମୀ ଓଡ଼ିଆ ସାହିତ୍ୟ ଧନ୍ୟ।
ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋ ନାଁ ହେଉଛି ରମଣୀକାନ୍ତ ମିଶ୍ର, ଗୋପାଳପୁର। ମୋର ପେସା ଚାକିରି ଜୀବନ ଥିଲାବେଳେ ବି ମୋର ନିଶା କିନ୍ତୁ କବିତା ଲେଖିବା, ଗପ ଲେଖିବା, ନାଟକ ଲେଖିବା। ମୋର ଦୁଇଟି କବିତା ପୁସ୍ତକ ଆଜି ଗୋଟିଏ ହେଲା ଉନ୍ମୋଚିତ ହେଲା। ୟା ପୂର୍ବରୁ ହେଇଥିଲା ଗୋଟେ ଗୀତି କବିତା ପ୍ରୀତି ଛନ୍ଦା, ଆଜି ହେଲା ରାସ୍ତା କଡ଼ର ଝିଅ।
ଏ ରାସ୍ତା କଡ଼ର ଝିଅ ନାଁ କାହିଁ ଦେଲେ କାହିଁକି?
ଦିନେ ମର୍ଣ୍ଣିଂ ୱାକ୍ରେ ଯାଉଁ ଯାଉଁ ମୋର ନଜରକୁ ଆସିଲା ରାସ୍ତା କଡ଼ରେ ଗୋଟେ ଝିଅ, ତା ଆଖିରେ ଲୁହ, ସେ ସେମିତି କିଛି ବୋତଲ, ପ୍ଲାଷ୍ଟିକ୍ ବୋତଲ ଆଉ କିଛି ଜରି ଇତ୍ୟାଦି ତାକୁ ହିଁ ସେ ଗୋଟଉଛି। ମୁଁ ପରିଚୟରୁ ଜାଣିଲି ସେ ବାପା ମା ବିହୀନ ସେ ଝିଅଟି, ତା ଘରେ ଆଶ୍ରୟ ଦେବା ପାଇଁ ବା ତାକୁ ଭଲରେ ଚଳିବା ପାଇଁ କେହି ନାହାନ୍ତି। ନିର୍ଯାତିତା, ଏ ସମାଜରେ ସେ ନିର୍ଯାତିତା, ପତିତା, ଲାଞ୍ଛିତା, ଅପମାନିତା। ତାର ଏଇ ହୃଦୟକୁ ଦେଖି ମୁଁ ତ ଚାଲିଗଲି ସେ ରାସ୍ତା ଦେଇ। ଯେଉଁ ବୟସରେ ପିଲାଟି ପାଠ ପଢ଼ିବା କଥା, ନାଚି କୁଦି ଖେଳିବାର କଥା, ସେ ସମୟରେ ସାନ ଭାଇର ହାତ ଧରି ରାସ୍ତା ପାଖରେ ସେ ବୁଲୁଛି, ଭିକ ମାଗୁଛି। ଏ କଥା ମୋତେ ବ୍ୟଥିତ କରିଥିଲା। ସେତେବେଳେ ମୁଁ ଚାଲିଗଲି। ଫେରି ଆସିଲା ବେଳକୁ ଅପରାହ୍ନ ସମୟ। ସେଦିନ ଆଉ ଗୋଟିଏ ମଧ୍ୟ ଘଟଣା ଘଟିଲା। ଖବରକାଗଜରୁ ପଢ଼ିଲି, ଏମିତି ଜଣେ ସମାଜର ଭଦ୍ର ମୁଖା ପିନ୍ଧା ସଭ୍ୟ ମଣିଷ, ତାଙ୍କ ଘରେ ଗୋଟିଏ ଗରିବ ଝିଅ ମେଡ଼ ସର୍ଭେଣ୍ଟ ଭାବରେ ରହିଥିଲା। ତାକୁ ସେ ନିର୍ଯାତନା ଦେଉଥାନ୍ତି ତାର କାର୍ଯ୍ୟର ଟିକେ ଅବହେଳା ପାଇଁ। ଏ ଘଟଣା ପଢ଼ି ସାରିଲା ପରେ ଇଏ ସମସ୍ତ ଘଟଣାକୁ ନେଇ ମୁଁ ଲେଖିଥିଲି ସେଦିନ ରାସ୍ତା କଡ଼ର ଝିଅ।
ଜଣେ କବି ରାସ୍ତାରେ ଦେଖିବା କି ଗୋଟେ ଅନୁଭବ କରିବା, କାହାକୁ ଦେଖିକି କବିତା ଲେଖେ, ସେଇଟା ତାଙ୍କର ସର୍ବସ୍ୱ ନା ଜଣକୁ ଦେଖିଲା ପରେ ତାକୁ ସାହାଯ୍ୟ କରି ତାକୁ ନେଇ ଠିକ୍ ଜାଗାରେ ପହଞ୍ଚେଇବା କ'ଣ କବିର କର୍ତ୍ତବ୍ୟ ନୁହେଁ?
ଜଣେ କବି ତାର ତୃତୀୟ ନୟନ ଥାଏ, ସେ ଭିନ୍ନ ଦୃଷ୍ଟିରେ ଦେଖୁଥାଏ। ତାର ତୃତୀୟ ନୟନ ଥାଏ ଆଉ ସେ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଥାଏ। ଏଇ ଭିନ୍ନ ଦୃଷ୍ଟିଟା ହେଲା ତା ତଥ୍ୟକୁ ସମାଜର ଦର୍ପଣରେ ପ୍ରତିଫଳିତ କରାଇଦେଲେ ଆପେ ଆପେ ତାହା ପ୍ରତିଫଳିତ ହେଇଯିବ ଆଉ ତା ଜୀବନ ପରିବର୍ତ୍ତନ ଆସିଯିବ। ଜଣେ ସିନା ବ୍ୟକ୍ତିଗତ ଭାବରେ ସାହାଯ୍ୟ କଲେ ଜଣେ ନିର୍ଯାତିତର ଅବସ୍ଥାର ପରିବର୍ତ୍ତନ ଘଟିବ, କିନ୍ତୁ ଲେଖନୀ ଚାଳନା ଯଦି କରିପାରିବା, ସମାଜରେ ଯଦି ଏହାର ପ୍ରଭାବ ପଡ଼ିପାରିବ, ତାହେଲେ ଶତ ଶତ ନିର୍ଯାତିତା ନିଜ ବାଟକୁ ଫେରି ଆସିପାରିବେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।